ଜମ୍ମୁ କାଶ୍ମୀରର କୁଲଗାମ ଏନକାଉଣ୍ଟରରେ 5 ଜଣ ଲସ୍କର ଆତଙ୍କବାଦୀ ମୃତ। 19 ଘଣ୍ଟା ଧରି ଚାଲିଥିବା ଏନକାଉଣ୍ଟର ଶେଷ। ଡ୍ରୋନ୍ ଜରିଆରେ ଦେଖାଗଲା ଆତଙ୍କବାଦୀଙ୍କ ମୃତ ଶରୀର। ଉତ୍ତରକାଶୀ ଟନେଲ ଭିତରେ 6 ଦିନ ହେଲା ଫସି ରହିଛନ୍ତି 40 ଶ୍ରମିକ। ଉଦ୍ଧାର ପାଇଁ ଲାଗିପାରେ ଆହୁରି 2 ଦିନ। ଆମେରିକାରୁ ଆସିଥିବା ଅଗର ମେସିନ୍ ଦ୍ୱାରା ଗତକାଲି ରାତି ସାରା ଚାଲିଥିଲା ଡ୍ରିଲିଂ। ଫସିଥିବା 5 ଓଡ଼ିଆ ଶ୍ରମିକଙ୍କ ସହିତ କଥା ହେଲେ ରାଜ୍ୟ ଶ୍ରମ ବିଭାଗର ଅଧିକାରୀ। ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ଚାଲିଛି ବିଧାନସଭା ଭୋଟ। ମଧ୍ୟପ୍ରଦେଶରେ 11ଟା ସୁଦ୍ଧା 27.79% ପୋଲିଂ। ଛତିଶଗଡ଼ରେ 19.65% ପୋଲିଂ। ଭୋଟ ଦେଲେ ଶିବରାଜ, କମଲନାଥ ଏବଂ ଅନ୍ୟ ବରିଷ୍ଠ ନେତା। ଠିକାଦାରଙ୍କ 18 ଲକ୍ଷ ଟଙ୍କା ପଇଠ ନ କରିବାକୁ ନେଇ ନିର୍ମାଣ ସୌଧ କୋଠାବାଡ଼ି ଚିଫ୍ ଇଞ୍ଜିନିୟରଙ୍କ କାର୍ଯ୍ୟାଳୟର ଆସବାବପତ୍ର ନିଲାମ। ଚିଫ୍ ଇଞ୍ଜିନିୟର ଦୁଃଖବନ୍ଧୁ ବେହେରାଙ୍କ କାର୍ଯ୍ୟାଳୟରେ କୋର୍ଟ କର୍ମଚାରୀ ପହଞ୍ଚି କଲେ ନିଲାମ। ସିଏମସିର ଅଚଳାବସ୍ଥା ଜାରି। ସବୁ ଗେଟ୍ ଆଗରେ କଂଗ୍ରେସ କର୍ମୀଙ୍କ ଧାରଣା। ଧାରଣାରତ କର୍ପୋରେଟରଙ୍କ ମଧ୍ୟରୁ ଜଣେ ଅସୁସ୍ଥ ହୋଇପଡ଼ିବାରୁ ମେଡିକାଲ ସ୍ଥାନାନ୍ତର। ଆଦିବାସୀଙ୍କ ଜମି ହସ୍ତାନ୍ତରକୁ ନେଇ କ୍ୟାବିନେଟ୍ ନିଷ୍ପତ୍ତି ଉପରେ ଲାଗିଲା ରୋକ। ବିବାଦ ପରେ ସରକାର ନିଷ୍ପତ୍ତି ସ୍ଥଗିତ ରଖିଥିବା ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି। ନଭେମ୍ବର 14ରେ ଆଦିବାସୀଙ୍କ ଜମି ହସ୍ତାନ୍ତର ନେଇ ହୋଇଥିଲା କ୍ୟାବିନେଟ୍ ନିଷ୍ପତ୍ତି। ଆରମ୍ଭ ହେଲା ଶ୍ରୀମନ୍ଦିର ନାଟମଣ୍ଡପ ମରାମତି କାର୍ଯ୍ୟ। ସକାଳ 6ଟାରୁ ରାତି 10ଟା ମଧ୍ୟରେ ନୀତିକାନ୍ତି ନଥିବା ସମୟରେ ହିଁ ଚାଲିବ କାମ। ଭକ୍ତ ଏବଂ ସେବାୟତଙ୍କ ସୁରକ୍ଷାକୁ ଦିଆଯିବ ପ୍ରାଥମିକତା। 120 ଦିନ ଭିତରେ କାମ ସାରିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ।